ଘରେ ପୁଟି ଫୁଟି କାମ କଲେ ସବୁ କାମ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କରିବାକୁ ପଡେ। ଆଉ ଯଦି ସେମିତି ନ ହେଲା, ତେବେ ସବୁ କାମ ଗଡବଡ ହେଇଯାଏ। ଆଜି ସକାଳୁ ସକାଳୁ ଉଠିବା ପରେ ମୁଁ ଦାନ୍ତକୁ ଟିକେ ଚିକିଣିଆ କରିବା ପାଇଁ ବ୍ରଶ କରିଦେଲି। ରାତିରେ ମୂଷା ଗୁଡାକ ଜିନିଷ ପତ୍ର ଖାଇକି ନଷ୍ଟ କରିଦଉଛନ୍ତି ବୋଲିକି ଆମେ ଗୋଟେ ରାତିରେ ଜନ୍ତା ବସେଇ ଦେଇଥିଲୁ। ହେଲେ ଦେଖନ୍ତୁ, ସକାଳେ ଦେଖିଲା ବେଳକୁ ଜନ୍ତାରେ ପଡିଛି ଗୋଟେ ମୂଷା। ଘର ପାଖରେ ଗୋଟେ ସଜନା ଗଛ କାଟୁଥିଲା, ତ ସେଥିରୁ ଆମେ ଦୁଇଟା ଡାଳ ଆଣିକି ଲଗେଇ ଦେଇଥିଲୁ। ତ କିଛି ଦିନ ଗଲା ପରେ ଦେଖନ୍ତୁ, କେତେ ସୁନ୍ଦର ପତ୍ର କହଣି ଆସିଲାଣି। ଆଉ ବାହାରୁ ଶାଗ କିଣିକି ଖାଇବା ଅପେକ୍ଷା ଏବେ ନିଜେ ତୋଳିକି ଆମେ ଖାଇବୁ। ତାପରେ ଆମେ ଖାଇସାରିବା ପରେ ପରଶୁରାମ ସହିତ ଚାଲିଲୁ ଡ୍ୟୁଟି। ପହଞ୍ଚିବା ପରେ ଗାଡିଟାକୁ ଆମେ ଏଠି ରଖିଦେଇକି ଏବେ ଯାଉଛୁ ଚାଲି ଚାଲି, କାହିଁକି ନା ଏଇ ବର୍ଷା ଯୋଗୁଁ ରାସ୍ତା ପୁରା କାଦୁଅ ହେଇଯାଇଛି। ବାଇକ୍ ହେଲେ ତ ଆରାମସେ ପଳେଇବ, ହେଲେ ଏଇ ସ୍କୁଟି ଚକ ଟିକେ ଛୋଟ ବୋଲିକି ଆଉ ଯାଇପାରିବନି, ଖାଲି ଘୁରିବ। ତଳ ଫ୍ଲୋରଟାର ଡବଲ ପୁଟି ହେଇକି ଘଷା ବି ସରିଯାଇଛି, କିନ୍ତୁ କାନ୍ଥରେ ପ୍ରାଇମର ମରା ହେଇନି ବୋଲିକି କାନ୍ଥକୁ ଯେତେବେଳେ ଧରୁଛି, ସେତେବେଳେ ହାତରେ ପାଉଡର ଲାଗୁଛି। ପ୍ରାଇମର ମାରି ସାରିବା ପରେ ହାତରେ ଆଉ ଲାଗିବନି। ସେକେଣ୍ଡ ଫ୍ଲୋର ରୁମ୍ ଦୁଇଟା ଆଉ କିଚେନଟା ତ ଡବଲ ପୁଟି ତ ହେଇଯାଇଛି, କିନ୍ତୁ ଡାଇନିଂଟା ଜମା ହେଇନଥିଲା। ସେଥିପାଇଁ ଡାଇନିଂଟାକୁ ବି ଡବଲ ପୁଟି ମାରି ଦଉଛୁ। ଘର ମାଲିକ କହୁଥିଲା କି ଯେତିକି ଘଷା କାମ ସରିଯାଇଛି, ସେତିକି ସବୁ ପ୍ରାଇମର ମାରିଦିଅ। ହେଲେ ସବୁ କାମରେ ପୁଣି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଅଛି ନା ନାହିଁ? କୋଉଠି ଅଧା ପୁଟି ମରା ହେଇଥିବ, କୋଉଠି ଅଧା ମରା ହେଇନଥିବ, କୋଉଠି ପୁଣି ଘଷା ହେଇଥିବ, କୋଉଠି ଘଷା ହେଇନଥିବ। ସେମିତିରେ ପ୍ରାଇମର ମାରିଲେ ସବୁ ଦରଖଣ୍ଡିଆ ଭଳିଆ ଲାଗିବ। ଆଉ ଏକାଥରେ ରୁମ୍, ଡାଇନିଂ, କିଚେନ ପୁଟି ମରା ହବା ସହ ଘଷା କାମ ସବୁ ସରିବା ପରେ ଯାଇକି ପ୍ରାଇମର ମାରିଲେ କାମଟା ବହୁତ ଭଲ ହୁଏ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।